କଲରା କେମିତି ଚିପ୍ସ କରାହୁଏ ସେଟା ଆମେ ଜାଣିବା। କଲରାକୁ ଛୋଟ ଛୋଟ ପିସ୍ରେ କାଟିଦେବା ଫାଷ୍ଟ। ଆସନ୍ତୁ କାଟିବା। କଲରାଟାକୁ ଏମିତି ଏମିତି ସରୁ ସରୁ ପିସ୍ରେ କାଟିଦେବା, ସରୁ ସରୁ ପିସ୍ରେ କାଟିଦେବା। ଏମିତି ପୁରା ସରୁ ସରୁ ପିସ୍ରେ କାଟିଦେବେ, ପୁରା ସରୁ ସରୁ କରି କାଟିଦେବେ। ତାପରେ ଆଳୁକୁ ବି ଏମିତି ସରୁ ସରୁରେ କାଟିଦେବେ, ଆଳୁକୁ ବି ଏମିତି ସରୁ ସରୁ ପିସ୍ରେ କାଟିଦେବେ।
ମାଇଁ, ଏମିତି କଳା କଳା କ'ଣ ପଡ଼ିଯାଇଛି?
ସେଟା ଆକ୍ଚୁଆଲି ଲୁଣ ଆଡ଼୍ କରାହେଇଛି ନା, ଲୁଣକୁ ଟିକେ ଆଡ଼୍ କରିକି ଖରାରେ ଶୁଖେଇଦେବେ।
ଏମିତି କଳା କଳା ପଡ଼ିଯାଏ?
ହଁ, ଲୁଣକୁ ଆଡ଼୍ କରିଦେଲେ ସେ ତା ଦେହରେ ଆକ୍ଚୁଆଲି ପାଣି ବାହାରେ। ତ ମୁଁ ଯେତେବେଳେ କାଟିଥିଲି ପୁରା ପାଣି ପରିଷ୍କାର କରି କାଟିଥିଲି, ତ ସିଏ ପୁରା ପାଣି ପଡ଼ିଯାଇଛି ନା, ଖରା ଅଛି, ତ ସେଥିପାଇଁ ପୁରା ଏମିତି କଳା କଳା ପଡ଼ିଯାଇଛି। ତ ୟା ଦେହରେ ଯେଉଁ ପାଣି ଅଛି, ତ ପାଣିକୁ ତାକୁ କିଛି ସମୟ ପାଇଁ ଛାଡ଼ିଦେଲେ ସେ ଲୁଣରୁ ପାଣି ବାହାରିବ। 15-20 ମିନିଟ୍ ତାକୁ ଛାଡ଼ି ସାରିଲା ପରେ ତା ଦେହରୁ ଦେଖିବେ ଫ୍ରେଣ୍ଡସ୍, ପାଣି ଭଳିଆ ବାହାରିବ। ତାକୁ ଆମେ ଚିପୁଡ଼ି ଦେବା। ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖନ୍ତୁ ଜୁମ୍ ଜୁମ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ବାହାରୁଛି। ତ ଆମର କି କଲରା ଯେତେବେଳେ ଆମେ ଚିପ୍ସ କରୁଛେ, ତାକୁ ଏଇଟା ଆକ୍ଚୁଆଲି ମାନେ କ'ଣ ଟାଣ ରହିବା ପାଇଁ, ତ ଆମେ ତାକୁ ଲୁଣ ପକେଇକି ଏମିତି ଖରାରେ ଯଦି ଶୁଖେଇଦେବା 15-20 ମିନିଟ୍ ପାଇଁ, ତାକୁ ଯଦି ଛାଡ଼ିଦେବା, ତ ଏମିତି ପାଣି ବାହାରିବ। ଦେଖନ୍ତୁ ମୁଁ ତାକୁ କେତେ ଚିପୁଡ଼ୁଛି, ତଥାପି ସେ ପାଣି ବାହାରୁଛି। ତାପରେ ତାକୁ ଅଲଗା ଗୋଟେ ପାତ୍ରରେ ରଖିବା। ଏମିତି ଏଭଳି ସବୁକୁ କରିବେ। ଏଇଠି ଦେଖନ୍ତୁ, ବେଲାରେ ଦେଖନ୍ତୁ କେତେ ଫ୍ରେଣ୍ଡସ୍ ପାଣି ରହିଲାଣି। ଦେଖନ୍ତୁ କେତେ ପାଣି ରହିଲାଣି। ମୁଁ କିଛି ବି ପାଣି ଦେଇନଥିଲି, କିନ୍ତୁ ବହୁତ ପାଣି ରହିଛି ଦେଖନ୍ତୁ। ତାପରେ ଆଳୁକୁ ବି ସେମିତି କାଢ଼ିବେ।
ଏମିତି ଚିପୁଡ଼ୁଛ କ'ଣ ପାଇଁ?
ମାନେ ୟା ଚିପୁଡ଼ିବାର ଅର୍ଥ ହେଉଛି ଫ୍ରେଣ୍ଡସ୍, ମୁଁ କହିଦେଉଛି, ତତେ ବି ଲୁସି କହିଦେଉଛି, ତା ସହିତ ସବୁ ଫ୍ରେଣ୍ଡସ୍କୁ କହୁଛି। ତ ଚିପୁଡ଼ିବାର ମାନେଟା ହେଉଛି କି ଆମେ ଯେତେବେଳେ ଖାଉଛେ ପ୍ରାୟ ନରମ ହେଇଯାଉଛି, ଦେଖୁଥିବ ନରମ ଟାଇପ୍ର ଲାଗୁଥିବ, ଏତେ ଭଲ ଲାଗେନି, ପାଟିକୁ ଟେଷ୍ଟ ଆସେନି। ତ ଚିପୁଡ଼ିବାଟା ଚିପୁଡ଼ି ଦେଲେ ଲୁଣ ପକେଇକି ତାକୁ ଖରାରେ ଟିକେ 15-20 ମିନିଟ୍ ଛାଡ଼ିକି ଯଦି ଚିପୁଡ଼ି ଦେବା, ତା ଦେହରେ ଯେଉଁ ରସ ପାଣିଟା ବାହାରିଯିବ, ତ ତାପରେ ଯେଉଁ ଟେଷ୍ଟଟା ଆସେ କଲରା ଚିପ୍ସ ଛାଣିଲା ପରେ, କଲରା ଆଳୁ ଚିପ୍ସ ଛାଣିଲା ପରେ, ତ ସେଇଟା ଆମକୁ ବହୁତ ପାଟିକୁ ବହୁତ ସ୍ୱାଦ ଲାଗେ ଆଉ ବହୁତ ଟେଷ୍ଟି ଲାଗେ, ଖାଇବାକୁ ବି ମୁସମୁସ ଲାଗେ, କ୍ରଞ୍ଚି ଟାଇପ୍ର ଥାଏ, ଭଲ ଲାଗେ। ତ ଆପଣଙ୍କ ସହିତ କଥା ହେଇକି ଦେଖନ୍ତୁ କେତେ ମୁଁ ପାଣି ବାହାର କରିସାରିଲିଣି। ଦେଖନ୍ତୁ କଲରା ରସ। ତ ଏଇ କଲରା ରସକୁ ଆପଣ ଯଦି ପ୍ୟୁରିଫିକେସନ୍ କରିକି ଛାଙ୍କିକି ଯଦି ପିଇବେ, ଦେହ ପାଇଁ ବହୁତ ଡାଇବେଟିସ୍ ମାନେ ସୁଗାର ଏଇ ସବୁ ଲୋକମାନଙ୍କ ପାଇଁ ଏଗୁଡ଼ା ସବୁ ନିହାତି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଯଦି ପିଇବେ ଆପଣଙ୍କର ଡାଇବେଟିସ୍ କମିଯିବ। ତ ଚାଲନ୍ତୁ ମୁଁ ଏଇନା ରୋଷେଇରେ କ'ଣ କରିବି।
ହଁ ମାଇଁ, କ'ଣ କ'ଣ ସବୁ ପକେଇବା? କ'ଣ ପକେଇବା ୟା ଦେହରେ?
ତ ୟା ଦେହରେ ଆମେ ପକେଇବା ଫାଷ୍ଟ ଆମେ ଚାଉଳ ଚୁନା ପେଷ୍ଟ ଟିକେ ପକେଇବା। ଚାଉଳ ଚୁନା ପେଷ୍ଟ ପକେଇବା। ଚାଉଳ ଚୁନାଟା ହେଉଛି ଏମିତିଆ ଜିନିଷ ଯେଉଁଟାକି ଅରୁଆ ଚାଉଳଟା ତାକୁ ଆମେ ଓଦା କରି ଶୁଖେଇକି, ତାକୁ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା। ତାକୁ ଯେକୌଣସି ପକୋଡ଼ା ଟାଇପ୍ର ଇଏରେ ତୁମେ ପକେଇବ, ବଢ଼ିଆ ଟେଷ୍ଟ ଲାଗିବ। ତ ସେଇଠି ଟିକେ ପକେଇବା, ଆଉ ଟିକେ ବେସନ ପକେଇବା, ହଳଦୀ ଟିକେ ପକେଇବା, ଜିରା ଗୁଣ୍ଡ ପକେଇବା, ରେଡ଼୍ ଚିଲି ପାଉଡ଼ର ପକେଇବା। ତାପରେ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ସବୁ ଭୃସିଙ୍ଗା ପତ୍ର ଆମର ମେନ୍ ନିହାତି ଇମ୍ପୋର୍ଟାଣ୍ଟ। ଭୃସିଙ୍ଗା ପତ୍ର, ମୋ ବାଡ଼ି ଭୃସିଙ୍ଗା ପତ୍ର, ଏଇଟାକୁ ବି ଆମେ ପକେଇବା। ତାପରେ କର୍ଣ୍ଣଫ୍ଲୋର୍ ବି ଟିକେ ଟିକେ ପକେଇବା କର୍ଣ୍ଣଫ୍ଲୋର୍। ତାପରେ ତାକୁ ଭଲସେ ଚକୁଟି ଦେବା। ଲୁଣକୁ ପକେଇବାନି, କାରଣ ଯେହେତୁ ଲୁଣ ଆମେ ଆଡ଼୍ କରିକି ଖରାରେ ଶୁଖେଇଥିଲେ, ଲୁଣ ଆମେ ପକେଇବାନି। ତ ଆମେ ତାକୁ ଭଲସେ ଚକୁଟି ଦେବା। ତାକୁ ଏମିତି ପୁରା ଭଲ ଭାବରେ ଗୋଳେଇକି ପୁରା ମିକ୍ସ କରିଦିଅନ୍ତୁ, ଯେମିତି ଆଳୁ ଆଉ କଲରା ଯେମିତି ପୁରା ଦୁଇଟା ଯାକ ଯେମିତି ପୁରା ଇଏ ମିଶିଯିବ। କିନ୍ତୁ ଦେଖନ୍ତୁ ପାଣି ପକେଇବେନି, କାରଣ ପାଣିଚିଆ ପାଣି କଲା ମାନେ ପାଣିଚିଆ କାଦୁଆ କାଦୁଆ ଟାଇପ୍ ଲାଗିବ। ଏମିତି ଟିକେ ଶୁଖିଲା ଶୁଖିଲା କଲେ ପାଟିକୁ ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ବନେଇକି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ଭାବେ ତାକୁ ଗୋଳାନ୍ତୁ। ତେଲ ଟିକେ ଗରମ ହେଇ ଆସିଲେ ତାକୁ କଲରା ଆଳୁ ଚିପ୍ସକୁ ପକାଇବେ। ତ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି।
ତ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆମେ ତାକୁ କାଢ଼ିଦେବା। ତ ଏହିପରି ଭାବରେ ଆମେ ତାକୁ ଛାଙ୍କିଦେବା। ତ ଇଏ ଆମର ହେଇଗଲା କଲରା ଆଳୁ ଚିପ୍ସ। ବହୁତ ହି ସୁନ୍ଦର ଆଉ ଟେଷ୍ଟି ଲାଗିବ। ଆପଣ ଖାଇକି ଦିନେ ଟ୍ରାଏ କରିବେ, ଘରେ ବନେଇ ଖାଆନ୍ତୁ, କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଇଏ ଆପଣମାନଙ୍କର ହେଇଗଲା କଲରା ଆଳୁ ଚିପ୍ସ, ପୁରା କ୍ରଞ୍ଚି ଟାଇପ୍ର। ଆପଣ ନିଜେ ଘରେ ତିଆରି କରି ଖାଆନ୍ତୁ, କେବେ ଦିନେ ବନେଇ ଖାଆନ୍ତୁ, ଦେଖିବେ ଆପଣ ବହୁତ ବଢ଼ିଆ ଲାଗିବ, ବହୁତ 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 ଟେଷ୍ଟି। ଦେଖିବା ମୁଁ ଟେଷ୍ଟ କରିବା। ସୁପର ହେଇଛି, ଟ୍ରାଏ କରିବେ, ଘରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ତ please friend, do like, share, subscribe
my channel. Bye bye.